ନିଶ୍ଚୟ, ଆଜି ଯେନ୍ ଆମେ କାର୍ଯ୍ୟକ୍ରମଟା ରଖିଛୁ, ସବୁଆଡ଼େ ତ ଏଇ କାର୍ଯ୍ୟକ୍ରମ ଆମେ ଚାଲି ଆସିଛେ। ନିଆଁ କେନ୍ତା ଆମ ଜଙ୍ଗଲକେ ନାଇଁ ଲାଗୁ। ଆମେ ସବୁବେଳେ ଦେଖସୁଁ କି ନିଆଁ ଲାଗଲେ ଆମେ ଟାକସୁଁ, ଯାଇକରି ନିଆଁକେ ଲିଭାମୁ। ଏସବୁ ଆମର ଆଗରୁ କାର୍ଯ୍ୟକ୍ରମ ସବୁ ଚାଲି ଆସିଥିଲା। କିନ୍ତୁ ଏଇ ପ୍ରୋଗ୍ରାମରେ ଆମେ ଚାହିଁମୁ ଲୋକମାନକେ ସେଇଟା ଆମେ ସଚେତନ କରାହଉଛେ କି ନିଆଁ ଆମର କେନ୍ତା ନାଇଁ ଲାଗୁ। ଆମର ଯେନ୍ ମହୁଲ ଲାଗି ନିଆଁ ଲାଗୁଥିଲା, ତାପରେ ଆମର କେନେ ପିଲାମାନେ ଯାଉଛନ୍, ନିଆଁ ଲଗେଇ ଦଉଛନ୍। ସେଇ ହିସାବରେ ଆମର ମହୁଲ ଗଛ ବି କେନ୍ତା ଆମେ ମାନେ ନିଜେ ଯାଇକି ସଫା କରମୁ, ତାକେ ନିଆଁ ନି ଲଗୁ। ଖେତ ମାନକେ ଆମର ନିଆଁ ନି ଲଗୁ, କାହିଁକି ଖେତରୁ ହିଁ ଆମର ନିଆଁଟା ଲାଗିକରି ଆମର ଜଙ୍ଗଲ ମାନେ ପୋଡ଼ୁଥିଲା, ଯେନ୍ ଖେତ ମାନେ ଆମ ଜଙ୍ଗଲ ପାଖେ ରହୁଥିଲା। ଆଉ ଗୋଟେ ଆମେ ନୂଆ ଜିନିଷକେ ଇଏ କରୁଛୁ। ଆମେ ଯେନ୍ ମାନେ ଆମକେ ନିଆଁ ଲଗଉଛନ୍ ଜଙ୍ଗଲ, ସେ ଲୋକ ଯେନ୍ ଲୋକମାନେ ଆମକେ ଧରାବେ, ସେ ଲୋକମାନଙ୍କ ଲାଗି ଆମେ ଆୱାର୍ଡ଼ ରଖିଛୁ, ପ୍ରାଇଜ୍ ରଖିଛୁ। ତା ସାଙ୍ଗରେ ଯେନ୍ ଭିଏସ୍ଏସ୍ କମିଟିକେ ଜଙ୍ଗଲ ଦିଆହେଇଛେ, ସେ ଜଙ୍ଗଲ ଯଦି ଆମର ନାଇଁ ପୋଡ଼ଲା, ସେଟା ଆମେ ଜିରୋ ଜୋନ୍ କୁହାହଉଛେ। ଯଦି ସେ ଜଙ୍ଗଲ ଟୋଟାଲି ନାଇଁ ପଡ଼ଲା, ତ ସେ କମିଟି ଲାଗି ବି ଆମେ ମାନେ ପୁରସ୍କାର ରଖିଛୁ। ତ ଇ ସବୁ ଜିନିଷ ରଖିକରି ଆମେ ଚେଷ୍ଟା କରୁଛୁ ଆଗାମୀ ଇଏରେ ଯେମିତି ଆମର କେସିଙ୍ଗା ରେଞ୍ଜର ଆମ ଜଙ୍ଗଲଟା ସୁରକ୍ଷିତ ରହୁ ଆଉ ଟୋଟାଲି ନିଆଁଟା ନାଇଁ ଲାଗୁ।
ମୋ ନାଁ ଦୁର୍ଲଭ ମାହାର। ମୁଁ ଭିଏସ୍ଏସ୍ ପ୍ରେସିଡେଣ୍ଟ ଯୋଡ଼ାବନ ଆଉ କଳାହାଣ୍ଡି ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର ଫରେଷ୍ଟ ଏନଭାରମେଣ୍ଟର ସଭ୍ୟ। ତ ମୋତେ ଆଜି ଖୁସି ଲାଗୁଛେ ଯେ ପ୍ରତିବର୍ଷ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ମୁଁ ଧନ୍ୟବାଦ ଦେବି, ଗତ ବର୍ଷ ଯେନ୍ଟାକି ଆମ କେସିଙ୍ଗା ରେଞ୍ଜରୁ ପ୍ରାୟ କମ୍ ଆମର ଯେନ୍ଟାକି ଜଙ୍ଗଲ ପୋଡ଼ିର ବହୁତ କମ୍ ଥିଲା, କାରଣ ସେଇଟା ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି। ତ ଏଇଟା ଏକ ସଚେତନତା ବାର୍ତ୍ତା ଦେବା ଦ୍ୱାରା ସମସ୍ତ ଜନସାଧାରଣଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଉଛି। ତେଣୁକରି ଆଜି ଆମର ଯେନ୍ଟାକି ଆମର କେସିଙ୍ଗା ମ୍ୟାଡ଼ାମ୍ ଆମକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଭାବରେ ଉତ୍ସାହିତ ସହିତ ଏଇଟା ଆମେ ପ୍ରତ୍ୟେକ ଭିଏସ୍ଏସ୍ ସଭାପତିମାନେ ଉତ୍ସାହ ସହିତ ପ୍ରତ୍ୟେକ ଗାଁକୁ ଯାଇ ସଚେତନତା କାର୍ଯ୍ୟକ୍ରମ କରିବୁ ଏବଂ ଏହି ଜଙ୍ଗଲକୁ କିପରି ଭାବରେ ସୁରକ୍ଷା ଦିଆଯିବ, ତାର ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବୁ।
ଆମେ ସଦାବେଳେ ଡ୍ୟୁଟି କରୁଛୁ, ଲୋକମାନଙ୍କୁ ବୁଝଉଛୁ, କିନ୍ତୁ ଲୋକମାନେ ଜାଣିଶୁଣି ହଇରାଣ କରୁଛନ୍ତି। କିଛିଟା ଲୋକ ଅଛନ୍ତି, କିଛି ତ ଅଜାଣତରେ ଲାଗୁଛି, ଆଉ କିଛି ଜାଣିଶୁଣି ହଇରାଣ କରୁଛନ୍ତି। ଆଉ ଡ୍ୟୁଟି ଟାଇମ୍ରେ ଆପଣ ଯେମିତି କହିଲେ, ଆପଣ ଯେହେତୁ ନାରୀ କେମିତି ଇଏ କରୁଛନ୍ତି, କ'ଣ କରିବା? ଆମେ ଘର ଦ୍ୱାର ସବୁ ଛାଡ଼ିକି ବି ଫାଷ୍ଟ ଆମେ ପ୍ରାୟୋରିଟି ଆମ ଡ୍ୟୁଟିକୁ ଦେଉଛୁ। ତ ଡ୍ୟୁଟି ଆମ ବିଟ୍ ଏରିଆ, ଆମ ଏରିଆରେ ଯାହା ଫାଷ୍ଟ ପ୍ରୋଟେକ୍ସନ୍ କରୁଛୁ, ନିଆଁ ସଚେତନ କରୁଛୁ, ଯେତିକି ଆମେ ଆମ ଦ୍ୱାରା ପସିବୁଲ୍ ହେଇପାରୁଛି, ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ, ସମସ୍ତଙ୍କୁ ମାନେ ଏନକରେଜ୍ କରୁଛୁ, ସମସ୍ତଙ୍କୁ ହେଲ୍ପ ବି ମାଗୁଛୁ। ଏମିତି ନାହିଁ ଯେ ଆମେ ହିଁ ଖାଲି ସବୁ କରିପାରିବା। ଗାଁ ଲୋକଙ୍କର ସମସ୍ତଙ୍କ ମିଳିତ ସାହାଯ୍ୟ ହେଲେ ହିଁ ଆମେ ସବୁ କିଛି କରିପାରିବା। ତ ଆମେ ସମସ୍ତଙ୍କୁ ହେଲ୍ପ ବି ମାଗୁଛୁ। ତ ଆମେ ଯେତେ ଦୂର ଚେଷ୍ଟା, ଆମେ ଆମର ଚେଷ୍ଟା କରୁଛୁ। ଚେଷ୍ଟା ତ କରିବା କଥା, ଚେଷ୍ଟା ଚାଲିଛି। ଲୋକମାନେ ବୁଝିବା କଥା, ବୁଝୁଛନ୍ତି, ବୁଝିକି ମଧ୍ୟ ଜାଣିଶୁଣି ହଇରାଣ କରୁଛନ୍ତି।